ଖୋଲିବ ପ୍ଲାନେଟୋରିୟମ। ଭୁବନେଶ୍ୱର ସ୍ଥିତ ପଠାଣିସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲା ସ୍ଥିତ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ ଗାଇଡଲାଇନ ଅନୁଯାୟୀ ଚାଲିବ ଶୋ। ହଲ୍ କ୍ଷମତାର 50% ଲୋକଙ୍କୁ ନେଇ ହେବ ଶୋ। ଭୁବନେଶ୍ୱରରେ ମାତ୍ର 50 ଜଣ ଲୋକଙ୍କୁ ନେଇ ପ୍ରତିଦିନ ତିନୋଟି ଶୋ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ହୋଇଛି।
ଦୀର୍ଘ 11 ମାସ ପରେ ରାଜ୍ୟରେ ଖୋଲିବ ପ୍ଲାନେଟୋରିୟମ। ଭୁବନେଶ୍ୱର ସାଙ୍ଗକୁ ବୁର୍ଲା ପ୍ଲାନେଟୋରିୟମ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସେଥିପାଇଁ ଆସନ୍ତା 2 ତାରିଖରୁ ଭୁବନେଶ୍ୱର ସ୍ଥିତ ପଠାଣିସାମନ୍ତ ପ୍ଲାନେଟୋରିୟମ ଖୋଲିବାକୁ ପୂରାପୂରି ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ହେବ ମାତ୍ର ତିନୋଟି ଶୋ। ଦିନ 2ଟା, 3ଟା 30 ଓ 5ଟାରେ ଚାଲିବ ଶୋ। ପ୍ରତି ଶୋ ପାଇଁ ମାତ୍ର 50 ଜଣ ଲୋକଙ୍କୁ ଦେଖିବାକୁ ମିଳିବ ଅନୁମତି। ହଲ୍ରେ 170 ଜଣଙ୍କ ପାଇଁ କ୍ଷମତା ଥିଲେ ବି ପ୍ରଥମେ ପରୀକ୍ଷାମୂଳକ ଭାବେ 50 ଜଣଙ୍କୁ ଛଡ଼ାଯିବ। ସେହିଭଳି ମାସ୍କ, ସାନିଟାଇଜେସନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ବର୍ତ୍ତମାନ ଅଫଲାଇନରେ ପୂର୍ବଭଳି ଟିକେଟ୍ ମିଳିବ, ହେଲେ ଖୁବଶୀଘ୍ର ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ।
ଆମର 2 ତାରିଖରୁ ପ୍ଲାନେଟୋରିୟମ ଖୋଲାଯିବ ଏବଂ ଆମେ ପ୍ରଥମେ ନିଷ୍ପତ୍ତି ନେଇଛୁ ଯେ ସର୍ବାଧିକ 50 ଜଣ ଦର୍ଶକଙ୍କୁ ଆମେ ଆଲାଉ କରିବୁ, ଆମର 170 ସିଟ୍ ଥିଲେ ମଧ୍ୟ। ଏବଂ ଯେମିତି ସିନେମା ହଲ୍ର ଗାଇଡ଼ଲାଇନ୍ସ ରହିଛି, SOP ରହିଛି, ତାକୁ ଫଲୋ କରି ଆମେ ସିଟ୍ ମଝିରେ ବନ୍ଦ କରିଦେଇଛୁ। ଗୋଟେ ଛାଡ଼ି ଗୋଟେ ବସିବେ ଯେମିତି, ବା ଦୁଇଟି ସିଟ୍ ବ୍ୟବଧାନରେ ବସିବେ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧି ଭିତରକୁ ଯିବାକୁ ବାଧ୍ୟତାମୂଳକ ରହିଛି। ତା ପୂର୍ବରୁ ସାନିଟାଇଜେସନ୍ କରାଯିବ ହାତ ଯେଉଁମାନେ ଆସୁଛନ୍ତି।
11 ମାସ ବନ୍ଦ ରହିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷତି ସହିଛି ପ୍ଲାନେଟୋରିୟମ। ପ୍ରତିବର୍ଷ ପ୍ଲାନେଟୋରିୟମକୁ 1.5 ଲକ୍ଷ ଲୋକ ଆସିଥାନ୍ତି ଶୋ ଦେଖିବାକୁ। ଶୀତ ଦିନରେ ଡିସେମ୍ବର 25 ଓ ନୂଆବର୍ଷରେ ସବୁଠାରୁ ଅଧିକ ଲୋକ ଆସୁଥିବା ବେଳେ ଗୋଟିଏ ଦିନରେ 20ରୁ 25ଟି ଶୋ ହୋଇଥାଏ। ବର୍ଷକର ଆୟ ପ୍ରାୟ 30 ଲକ୍ଷ। ହେଲେ ଏଥର ଗତ ମାର୍ଚ୍ଚ ମାସରୁ ହିଁ ବନ୍ଦ ରହିଛି ପଠାଣିସାମନ୍ତ ପ୍ଲାନେଟୋରିୟମ। ପ୍ଲାନେଟୋରିୟମ ଖୋଲିବା ନେଇ ସାଧାରଣ ଲୋକ ବି ଖୁସି ପ୍ରକାଶ କରିଛନ୍ତି।
9 ମାସ 10 ମାସ ହେଇଗଲାଣି ପ୍ଲାନେଟୋରିୟମ ଆମର ବନ୍ଦ ଥିଲା, ତ ରାଜସ୍ୱ କ୍ଷତି ହେଉଥିଲା, ସରକାରଙ୍କର ପର୍ଯ୍ୟଟନର ବିକାଶରେ ମଧ୍ୟ ବାଧା ସୃଷ୍ଟି ହେଉଥିଲା ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଗୋଇଂ ପିଲା ହଉ କି କଲେଜ ଗୋଇଂ ପିଲା ହଉ, ସେଥିରୁ କିଛି ଶିଖୁଥିଲେ, ତାଙ୍କର ମଧ୍ୟ ବନ୍ଦ ଥିଲା। ତ ଏଟା ଖୋଲିବ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ଲାନେଟୋରିୟମ ଖୋଲିବା ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମର ଶିକ୍ଷାବିତ୍ ମାନେ ପ୍ରଭାବିତ ହେବେ। ଖାସ କରି ବର୍ଷା ପାଖାପାଖି ପରେ ଖୋଲୁଛି, ତ ଭିଡ଼ ବି ନିଶ୍ଚିତ ହେବ। ଏଥିପାଇଁ କୋଭିଡ ଗାଇଡ଼ଲାଇନ୍ସ ମାନିକି ଚାଲିବା ଦରକାର।
କରୋନା ମହାମାରୀର ପ୍ରକୋପ କମୁଥିବା ବେଳେ ଅନେକ ନିୟମ କୋହଳ ହୋଇଛି। ଆଗକୁ ଅଧିକ ଲୋକଙ୍କୁ ଶୋ ଦେଖିବାର ସୁଯୋଗ ମିଳିବ। ମାର୍ଚ୍ଚ ମାସରେ ଦୁଇଟି ନୂଆ ଶୋ ଲଞ୍ଚ ହେବା ନେଇ ମଧ୍ୟ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁରଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।